ସେ ମତେ କାହିଁ ପଚାରିବେ?
ସେଦିନ ପୋଲିସ ବାଲା ବି ପଚାରି ନଥିଲେ, କିନ୍ତୁ ତୁ ଆପେ ଆପେ ସେମାନଙ୍କୁ ମୋ ନାଁ କହିଦେଲୁ। ଆଉ ଆଜି ନିଜ ଗେରସ୍ତ ପଚାରିଲା ବେଳକୁ ଭୟରେ ପାଟି ଏମିତି ଖନି ମାରି ଯାଉଛି କାହିଁକି?
ମୁଁ କାହିଁ ପୋଲିସ ବାଲାକୁ କିଛି କହିବି ଯେ?
ତାହେଲେ ଥାନା ବାଲା ମୋ ବାସ୍ନା ପାଇଲେ କେମିତି?
ସେ କଥା ମୁଁ କେମିତି କହିବି?
ଏ ଆଜି ଯାଏ ଯେ ପୋଲିସ ନଜରକୁ ଆସିନଥିଲା, ତାକୁ ଖୋଜିବା ପାଇଁ ପୋଲିସ ଡାହାଳ କୁକୁର ଭଳି ତା ପାଖରେ ପହଞ୍ଚିଗଲା କେମିତି? ମନେ ରଖ, ତୋର ଏ ଦୁଃସାହସ ପାଇଁ ମୋର କିଛି ହବନି, ତତେ ବହୁତ କିଛି କ୍ଷତି ସହିବାକୁ ପଡିବ।
ଫାଲତୁ କଥା ବନ୍ଦ କର। ପ୍ରଥମେ କହ, କିଏ ତୁ?
କନିଆ। ଘରେ ଘର ନାହିଁ, ନିରେ ନିଜର କେହି ନାହିଁ, ଆରେ ଆସ୍କା ଫଟି ମୋ ଜୀବନ ସାଥୀ।
ସେ ଦର୍ଶନ ଏଠି ଶୁଣିବା ଦରକାର ନାହିଁ। ପ୍ରଥମେ କହ, କିଏ ତୁ, କଣ ପାଇଁ ଏଠିକି ଆସିଛୁ?
ଆସିଛି ତତେ ମର୍ଡର କରିବା ପାଇଁ। ସୁପାରି ନେଇଛି, ଶଳାକୁ ହାଣିକି କିମା ବନେଇ ଦେବି।
କାହିଁକି, କଣ ପାଇଁ? ମୋ ସ୍ୱାମୀ ତମର କଣ କ୍ଷତି କରୁଛନ୍ତି? ତମେ ତାଙ୍କୁ କାହିଁ ମର୍ଡର କରିବ?
ଲୋ ବାପ, ଘିରି ଯେ ମିଶିଗଲା। ସ୍ୱାମୀ ଯଦି ଆହୁରି ଭଡୁଆ ନ ହେଇ ସତ୍ୟବାନ ହୋଇଥାନ୍ତା, ପୁରା ଚାଟି ପକେଇଥାନ୍ତୁ ନୁହଁ?
ସେଇଟା ମୋ ବ୍ୟକ୍ତିଗତ କଥା, ସେଥିରେ ମୁଣ୍ଡ ପୁରେଇବା ତମର କିଛି ଦରକାର ନାହିଁ।
ତୁ କଣ ପାଇଁ ମୋ ଶିକାର ଆଗରେ ଛିଡା ହେଇ ମୋ କାମରେ ବାଧା ସୃଷ୍ଟି କରୁଛୁ?
କିନ୍ତୁ ମୋ ସ୍ୱାମୀକୁ ମର୍ଡର କରିବା ପାଇଁ ତମକୁ ସୁପାରି କିଏ ଦେଇଛନ୍ତି?
ଦୁର୍ଯ୍ୟୋଧନ ବଳିୟାର ସିଂ।
କିନ୍ତୁ କାହିଁକି? ମୋର ଅପରାଧ କଣ?
ତୋର ଅପରାଧ ହଉଛି ଏଇଆ, ତୁ ତାଙ୍କ ଝିଅ ସହିତ ଅସଙ୍ଗତ ସମ୍ପର୍କ ରଖି ତାଙ୍କୁ ଗର୍ଭବତୀ କରେଇଛୁ।
କିନ୍ତୁ ସେ ଦୋଷ ତ ତାଙ୍କ ଝିଅଙ୍କର, ଏଥିରେ ମୁଁ କଣ ପାଇଁ ଦଣ୍ଡ ପାଇବି?
ଆଉ ଦଣ୍ଡ ପାଇବୁନି? ଆଉ ତାଙ୍କ ଝିଅକୁ ତୁ ଏ ସମାଜର ଗୋଟେ ଚରିତ୍ରହୀନ ବେଶ୍ୟା ସଜେଇ ଦବୁ?
ସେ ତ ଚାହିଁଲେ ନିଜ ଗର୍ଭ ନଷ୍ଟ କରିପାରିବେ।
ଏ ତୁ କଣ ପାଇଁ ତୋ ରକ୍ତକୁ ବାପର ପରିଚୟ ଦବୁନି? କଣ ପାଇଁ ସେ ଅସଙ୍ଗତ ସମ୍ପର୍କକୁ ପବିତ୍ର କରି ତାଙ୍କ ଝିଅକୁ ତୁ ବିବାହ କରିବୁନି?
କେମିତି ବାହା ହେବି? କେମିତି ବାହା ହେବି? ମୁଁ ତ ବାହା ହେଇସାରିଛି, ମୋର ସ୍ତ୍ରୀ ଅଛି।
ତାହେଲେ ସ୍ତ୍ରୀର ଗର୍ଭକୁ କାହିଁ ସ୍ୱୀକାର କରୁନୁ?
ଆରେ, କେମିତି ସ୍ୱୀକାର କରିବି? ଏଇଟା ହଉଛି ମୋ ସ୍ତ୍ରୀର ପାପ ଗର୍ଭ।
ଏ ଶଳା, ତୁ ପକ୍କା ଶୈତାନ ଅଛୁ। ଏରେ ଶଳା, ଏପଟେ ସ୍ତ୍ରୀର ଗର୍ଭକୁ ପାପ ଗର୍ଭ କହି ସ୍ୱୀକାର କରୁନୁ, ସେପଟେ ପାପ ଗର୍ଭ ନିଜେ ସୃଷ୍ଟି କରି ତାକୁ ବି ସ୍ୱୀକାର କରୁନୁ। ତୋ ଭଳିଆ ଅଳିଆ ଲୋକ ଶଳା ମରିଯିବା ଦରକାର। ଅଳିଆ ଯିବ ତୁ ଶଳା।
ମୋ ସ୍ୱାମୀକୁ ମାରନି, ମୋ ସ୍ୱାମୀକୁ ଛାଡ଼ିଦିଅ, ମୋ ସ୍ୱାମୀକୁ ମାରନି।
ସ୍ୱାମୀ କିଏ? ଏଟା ଶଳା ଗୋଟେ ଅଳିଆଟା, ଇଏ ମରିଗଲେ ପରିଷ୍କାର ହେଇଯିବୁ ତୁ।
ନାଇଁ ନାଇଁ ନାଇଁ, ମୁଁ ତ ହାତ ଯୋଡୁଛି, ମୋ ଶଙ୍ଖା ସିନ୍ଦୁରକୁ ଦୟା କର। ମୁଁ ତମକୁ କଥା ଦଉଛି, ସେ ପଲ୍ଲବୀକୁ ବାହା ହେବେ, ତା ଗର୍ଭକୁ ସେ ପିତୃ ପରିଚୟ ଦେବେ।
ତାହେଲେ ଠିକ ଅଛି, ତାକୁ କହ, ତା ନିଜ ମୁହଁରେ ସେଇ କଥା ସେ କହିବ। ଆଉ ଏବେ ମୋ ସହିତ ପଲ୍ଲବୀ ପାଖକୁ ଯିବ।
ଏଇ ଏଇ, ଏମିତି ଠିଆ ହେଇଛ କଣ? କହିଦଉନା। ଆରେ କହିଦିଅ।
ଆରେ, କେମିତି କହିଦେବି?
ଆଉ କଣ ମରିବ? ଜଣକୁ ଶଙ୍ଖା ସିନ୍ଦୁର ଦବନି, ଆଉ ଜଣକୁ ଶଙ୍ଖା ସିନ୍ଦୁରକୁ ଛଡେଇ ନବ, ଏଇଟା ତମର କି ବିଚାର?
ଓ, ତମେ ବୁଝୁନ କାହିଁକି ତମସା?
ମୁଁ ସବୁ ବୁଝି ସାରିଛି, ଖାଲି ତମର ବୁଝିବାଟା ବାକି ଅଛି। ମନେ ପକେଇଲ, ଚତୁର୍ଥୀ ରାତି ତମେ ମତେ କହିଥିଲ, ଏ ତମସା, ଏ ଦୁନିଆରେ ତମେ ହଉଛ ବୋଧେ ପ୍ରଥମ ନାରୀ ଯିଏକି ନିଜ ସ୍ୱାମୀର ସାନ୍ନିଧ୍ୟକୁ ଉପେକ୍ଷା ନ କରି ପର ନାରୀକୁ ସମର୍ପଣ କରିଦଉଛି। ସେଦିନ ତ ମୋ ଦେହଟାକୁ ସମର୍ପଣ କରିଥିଲି, ଆଜି ନହେଲେ ମୁଁ ମୋ ଶଙ୍ଖା ସିନ୍ଦୁରକୁ ଦି ଭାଗ କରିଦେବି, କ୍ଷତି କଣ?
କଥା ସମ୍ପୂର୍ଣ୍ଣ ବିପରୀତ।
କିଛି ବି ବିପରୀତ ନୁହଁ, କିଛି ବି ବିପରୀତ ନୁହଁ। କହିଲି, ସେଦିନ ତମ ଦେହଟାକୁ ସମର୍ପଣ କରିଥିଲି, ଆଜି ନହେଲେ ଶଙ୍ଖା ସିନ୍ଦୁରକୁ ଦି ଭାଗ କରିଦେବି। ଜାଣିନି ଏଇଟା ଇଏ ତମସାର ସୌଭାଗ୍ୟ କି ଦୁର୍ଭାଗ୍ୟ, କିନ୍ତୁ ଆଜି ମୁଁ କେବଳ ଏତିକି କହିବି, ଇଏ ଦୁନିଆରେ ଯେତେ ସମ୍ପର୍କ ଅଛି ସବୁଠାରୁ ଅଲଗା ଆମ ଦି ଜଣଙ୍କର ସମ୍ପର୍କ, ଆଉ ଆମ ଦାମ୍ପତ୍ୟ ଜୀବନ ଏକ ବ୍ୟତିକ୍ରମ। ସେଇ ବ୍ୟତିକ୍ରମ ସମ୍ପର୍କକୁ ଅତିକ୍ରମ କରୁ କରୁ ତମେ ଯେମିତି ବାଟବଣା ହେଇଯାଇଛ, ଠିକ ସେମିତି ପରିସ୍ଥିତିର ପଶାପାଲିର ଗୋଟି ହେଇ ମୁଁ ମଧ୍ୟ ମୋ ପବିତ୍ରତାକୁ ହରେଇ ବସିଛି। ସବୁ ପରେ ବି ମୁଁ ମୋ ଶଙ୍ଖା ସିନ୍ଦୁରର ସୁରକ୍ଷା ଚାହେଁ।
ତମସା,
ମୋ କଥା ମାନ, ମୋ କଥା ମାନ, ତମେ ତାଙ୍କ ସର୍ତ୍ତରେ ରାଜି ହେଇଯାଅ।
ଏଇ, ତୋ ଶଙ୍ଖା ସିନ୍ଦୁର ବଞ୍ଚି ରହିବ, କିନ୍ତୁ ତିନୋଟି ସର୍ତ୍ତରେ।
ସର୍ତ୍ତ? ଆଉ ପୁଣି କି ସର୍ତ୍ତ?
ସର୍ତ୍ତ ନମ୍ବର 1, ତୁ ପଲ୍ଲବୀକୁ ଶଙ୍ଖା ସିନ୍ଦୁର ଦେଇ ପତ୍ନୀ ଭାବେ ଗ୍ରହଣ କରିବୁ। ସର୍ତ୍ତ ନମ୍ବର 2, ତୋ ପତ୍ନୀର ପାପ ଗର୍ଭ ପାଇଁ ତୁ ତାକୁ କେବେ ବି ଅତ୍ୟାଚାର କରିବୁନି। ଆଉ ସର୍ତ୍ତ ନମ୍ବର 3, ତମସାର ଗର୍ଭକୁ ତୁ ବାପର ପରିଚୟ ଦବୁ।
ଏଇଟା ଅସମ୍ଭବ। ମୁଁ ତମର କୌଣସି ସର୍ତ୍ତକୁ ମାନି ନେଇପାରିବିନି।
ତାହେଲେ ମରିବୁ ଶଳା।
କାହିଁକି ଏମିତି ଜିଦ୍ ଧରି ନିଜେ କଷ୍ଟ ପାଉଛ? ତମେ ତାଙ୍କ ସର୍ତ୍ତକୁ ମାନି ନଉନ କାହିଁକି?
ଆରେ, କେମିତି ମାନି ନେବି ତମ ପାପ ଗର୍ଭକୁ? ଗୋଟେ କଳଙ୍କିତ ସୃଷ୍ଟିକୁ ମୁଁ କେମିତି ପରିଚୟ ଦେବି?
ଏ ଶଳା, ତୁ ପରିଚୟ ଦେବା ପାଇଁ ବାଧ୍ୟ, ତା ନହେଲେ
ରୁହ।
ରୁହ, ଠିକ ଅଛି, ମୋ ଗର୍ବ ମୋର, ସେଥିପାଇଁ ମୁଁ ତମକୁ କେବେ ବି କୌଣସି ଦିନ ତମ ପାଖରେ କିଛି ବି ଅଭିଯୋଗ କରିବିନି। ହଉ, ମୋ ଗର୍ବକୁ ଛାଡ଼ି ତମେ ତାଙ୍କର ଅନ୍ୟ ସବୁ ସର୍ତ୍ତରେ ରାଜି ହେଇଯାଅ, ତମକୁ ମୋ ରାଣ।
ଠିକ ଅଛି, ମୁଁ ତମର ସବୁ ସର୍ତ୍ତରେ ରାଜି। ଚାଲ ଚାଲ ପଲ୍ଲବୀ ପାଖକୁ।
ଏ ଶୁଣ, ଯିବା ପୂର୍ବରୁ ତୋ ପତ୍ନୀକୁ ତୁ କହିଦେ, ସିଏ ଯେମିତି ତତେ ଆଉ କେବେ ବି କହିବନି ରହିଯାରେ ସାଥି ରାତିକ ପାଇଁ।
ତାଙ୍କର କହିବା କିଛି ଆବଶ୍ୟକ ନାହିଁ, କାହିଁକି ନା ମୁଁ ଯେତେବେଳେ ପରପୁରୁଷ ସାଙ୍ଗରେ ପାପ ସମ୍ପର୍କକୁ ରଖି ଗର୍ଭବତୀ ହେଇସାରିଛି, ସେତେବେଳେ ମୋ ସ୍ୱାମୀଙ୍କ ପାଖରେ ମୋର ଆଉ କଣ କାମ? ତେଣୁ ମୁଁ କହୁଛି, ମୁଁ ଆଉ କେବେ ବି ମୋ ସ୍ୱାମୀଙ୍କୁ କହିବିନି ରହିଯାରେ ସାଥି ରାତିକ ପାଇଁ।
କିନ୍ତୁ ମୁଁ ତତେ ଗ୍ୟାରେଣ୍ଟି ଦେଇ କହୁଛି, ତୁ ଯାହା ରକ୍ତକୁ ନିଜ ଗର୍ଭରେ ରଖିଛୁ, ସିଏ ତତେ ଅପେକ୍ଷା କରି ବସିଥିବ ତୋ ମୁହଁରୁ ସେ ପଦିଏ କଥା ଶୁଣିବା ପାଇଁ, ରହିଯାରେ ସାଥି ରାତିକ ପାଇଁ।